ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିନି ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ୍ ଓଡ଼ିଆ ଲାଇଫଷ୍ଟାଇଲରେ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଭିଡ଼ିଓର ଟାଇଟେଲ୍ ଦେଖିକି ଆପଣମାନେ ତ ଜାଣିଥିବେଣି ଯେ ଭିଡ଼ିଓଟି କେଉଁ ଟପିକ୍ରେ ଆସିଛି। ତ ହଁ ଫ୍ରେଣ୍ଡସ୍, ବାପାଙ୍କର ପଞ୍ଜାବ ଟୁର୍ ବିଷୟରେ ହିଁ ଭିଡ଼ିଓଟି ମୁଁ ଆଜି ନେଇକି ଆସିଛି। ତାଙ୍କର ପଞ୍ଜାବ ଟୁର୍ କେମିତି ଥିଲା ଆଉ କେମିତି କ'ଣ ସେଠାରେ ସେ କରିଥିଲେ ଆଉ କ'ଣ କ'ଣ ସବୁ ଦେଖିକି ଆସିଥିଲେ, କେଉଁ ରିଜନ୍ ପାଇଁ ପଞ୍ଜାବ ଯାଇଥିଲେ, ସେସବୁ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଆଗକୁ ବତେଇବି। ଫ୍ରେଣ୍ଡସ୍, ଭିଡ଼ିଓଟି ଆଗକୁ ଆଗକୁ ଦେଖିଲେ ଆପଣମାନେ ଜାଣିପାରିବେ ଏ ଭିଡ଼ିଓରେ କ'ଣ କ'ଣ ସବୁ ମୁଁ କହୁଛି। ବାପାଙ୍କ ବିଷୟରେ କହିବି, ପ୍ଲସ୍ ତାଙ୍କ ପଞ୍ଜାବ ଯିବା ବିଷୟରେ କହିବି। ତ ଫ୍ରେଣ୍ଡସ୍, ବାପା ହେଉଛନ୍ତି ଆମ ବଡ଼ବିଲ ଅଞ୍ଚଳର ବଡ଼ବିଲ ନୋଡ଼ାଲ ସ୍କୁଲରେ ସେ ଏକ୍ସ ହେଡ଼ମାଷ୍ଟର ଥିଲେ। ସୋ ସେଠିକାର ଯେତେବେଳେ ତାଙ୍କର ଚାକିରି ପିରିୟଡ଼ ଥିଲା, ସେତେବେଳେ ସେ ବହୁତ ଭଲ କାମ କରିଛନ୍ତି। ସେଇଥିପାଇଁ ତାଙ୍କୁ ତାଙ୍କର ଅଲ୍ ଷ୍ଟାଫ୍ ତାଙ୍କୁ ବହୁତ ଭଲ ପାଆନ୍ତି, ବହୁତ ରେସପେକ୍ଟ ମଧ୍ୟ ଦିଅନ୍ତି। ବାପା ମଧ୍ୟ ସମସ୍ତଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି ସେଠି। ଆଉ ଏବେ ପର୍ଯ୍ୟନ୍ତ ତାଙ୍କ ଷ୍ଟାଫ୍ ମାନେ ବାପାଙ୍କୁ ଭୁଲି ପାରିନାହାନ୍ତି। ଏବେ ପର୍ଯ୍ୟନ୍ତ ତାଙ୍କୁ କୌଣସି ବି ସ୍କୁଲର ଫଙ୍କସନ୍ ହେଲା, କୌଣସି ବି କିଛି କାର୍ଯ୍ୟ କଲେ ବାପାଙ୍କୁ ସେମାନେ ଇନଭାଇଟ୍ କରିଥାନ୍ତି। ବାପା ମଧ୍ୟ ତାଙ୍କ ଇନଭିଟେସନ୍କୁ ଗୁରୁତ୍ୱ ଦେଇକି ସେଠାକୁ ଯାଇକି ସେଠାରେ ଯୋଗଦାନ ଦେଇଥାନ୍ତି ଆଉ ବହୁତ କିଛି କାମରେ ହେଲ୍ପ ମଧ୍ୟ କରିଥାନ୍ତି। ତ ସେଇଭଳିଆ ଫ୍ରେଣ୍ଡସ୍, ସ୍କୁଲ ସାମ୍ନାରେ ୟୁସୁ ଷ୍ଟାଡ଼ିୟମ୍ ଗୋଟେ କରାହେଇଛି DMF ତରଫରୁ। ସେ ମୁଁ ଆଗକୁ କିଛି କହିବା ପୂର୍ବରୁ ବାପାଙ୍କ ମୁହଁରୁ ଆପଣମାନେ ଶୁଣିଲେ ସବୁଠୁ ଭଲ ହେବ। ସେଇଥିପାଇଁ ମୁଁ ବାପାଙ୍କୁ କହିଛି, ସେ ସେ ବିଷୟରେ ଆପଣମାନଙ୍କୁ କହିବେ।
ଅକ୍ଟୋବର ମାସ 18 ତାରିଖ ଆମର ଲାଷ୍ଟ ଟ୍ରିପ୍ ଆରମ୍ଭ ହେଇଥିଲା। ଏଇଟା ହେଉଛି ଜୁନିୟର ୱୁଶୁ ପ୍ରତିଯୋଗିତା ହେଇଥିଲା। ସମଗ୍ର ଭାରତବର୍ଷର 32ଟି ରାଜ୍ୟ ଭାଗ ନେଇଥିଲେ। ଆମେ ଆମର ଓଡ଼ିଶା ଟିମ୍କୁ ନେତୃତ୍ୱ ନେଉଥିବା ଆମର ଏସିଆନ୍ ମେଡ଼ାଲିଷ୍ଟ ପଙ୍କଜ ମହାନ୍ତ, ଯିଏକି ପିଲାମାନଙ୍କୁ ବଡ଼ବିଲରେ ତାଲିମ ଦେଇଥାନ୍ତି ଏବଂ ସେ ଆମ ଓଡ଼ିଶାର ପିଲାମାନଙ୍କୁ ନେଇକିରି ଆମେ ଯାଇଥିଲୁ ପଞ୍ଜାବ ସହର। ସେଇଦିନଟି ଥିଲା ଅକ୍ଟୋବର ମାସ 18 ତାରିଖ। ଆମେ ପ୍ରଥମେ ବଡ଼ବିଲର ଟିମ୍ 6 ଜଣ ବାଳକ ଏବଂ 3 ଜଣ ବାଳିକା, ତା ସହିତ ଆମର ରାଜ୍ୟସ୍ତରୀୟ କୋଚ୍ ପଙ୍କଜ ମହାନ୍ତ, ମୁଁ ଏବଂ ଆଉ ଜଣେ ଆମର ଉତ୍ସାହୀ ଶିକ୍ଷକ ବନ୍ଧୁ ପୁରେନ୍ଦ୍ର ଗିରି, ଯିଏକି ସବୁବେଳେ ଏ ଖେଳରେ ପଛରେ ଲାଗିଥାନ୍ତି, ଆମେ ବାହାରିଲୁ ପଞ୍ଜାବ। ଏଇଠି ଆମେ ଜନଶତାବ୍ଦୀ ଏକ୍ସପ୍ରେସରେ ପ୍ରଥମେ ବସିଲୁ। 1:45 ମିନିଟ୍ରେ ଜନଶତାବ୍ଦୀ ଦହଲି ଦହଲି ଚାଲିଲା ଟାଟାନଗର ଅଭିମୁଖେ ଏବଂ ଯଥା ସମୟରେ ଆମେ ଟାଟାନଗର ପହଞ୍ଚିଗଲୁ। ସେଇଠାରୁ ଟ୍ରେନ୍ ଥାଏ ଆମର 10ଟା ବେଳେ ସ୍ପେଶାଲ ଟ୍ରେନ୍, ଯେଉଁଟା ଟାଟାନଗର ଟୁ ଫ୍ରମ୍ ଟାଟାନଗର ଟୁ ଅମୃତସର। ଆମର ରାତି 10ଟା ସମୟରେ ଆମେ ସେ ଟାଟାନଗର ଷ୍ଟେସନ ପାଖର ହୋଟେଲରେ ଆମେ ତିନି ଜଣ, ଯିଏକି ପଙ୍କଜ ମହାନ୍ତ କୋଚ୍ ଆଉ ମୁଁ ତଥା ଆଉ ଜଣେ ଉତ୍ସାହୀ ଶିକ୍ଷକ ପୁରେନ୍ଦ୍ର ଗିରି, ଆମେ ସେଇଠି ଖାଇଲୁ ଏବଂ ପିଲାମାନଙ୍କର ପାଇଁ ଫଳ କିଛି ନେଇକରି ଆସିଲୁ। ତାଙ୍କର ଖାଇବାରେ କଟକଣା ଥାଏ, କାରଣ ତାଙ୍କର ଯଦି ଓଜନ ବେଶୀ ହେଇଯିବ ତାହେଲେ ସେମାନେ ଖେଳିପାରିବେ ନାହିଁ। ତେଣୁକରି ସେମାନଙ୍କର ଆମେ ଫଳ ମୂଳ ଉପରେ ଗୁରୁତ୍ୱ ଦେଇଥାଉ। ତାଙ୍କୁ ବାନାନା, ଆପଲ୍, ଗାଜର ଇତ୍ୟାଦି ଦେଇକରି ତାଙ୍କୁ ତାଙ୍କର ପାଇଁ ନେଇକରି ରଖିଲୁ ଏବଂ ଆମେ ଖାଇଲୁ। ଟାଇମ୍ରେ ଆସିକିରି ଲାଗିଯାଇଛି ଟ୍ରେନ୍। ସମସ୍ତଙ୍କର ଟିକେଟ୍ ସରିଯାଇଥାଏ। ସମସ୍ତଙ୍କୁ ନେଇକରି ଯଥାସ୍ଥାନରେ ବସେଇଦେଲୁ। ସେତେବେଳେ ତ ରାତି 10ଟା ହେଇଗଲାଣି। ସମସ୍ତେ ସ୍ଲିପର କୋଚରେ ଯାଇଥିଲୁ। ଆମେ ସମସ୍ତଙ୍କର ସିଟ୍ ନେଇ ସାରିଲା ପରେ ଆମେ ଶୋଇପଡ଼ିଲୁ। ଯେତେବେଳେ ନିଦ ଭାଙ୍ଗେ, ଦେଖିଲୁ ସକାଳ ହେଇଗଲାଣି। ଆମେ ତିନି ଚାରିଟା ରାଜ୍ୟ ଅତିକ୍ରମ କଲୁଣି, ଯଥା ଝାଡ଼ଖଣ୍ଡ, ବିହାର, ରାତି ଭର ଚାଲିଲା। ସକାଳ ସକାଳ ପହଞ୍ଚିଗଲା ଜଳନ୍ଧର ସହର। ଜଳନ୍ଧର ସହରରେ ସେଠିକାର ଆୟୋଜକମାନେ, ପଞ୍ଜାବ ସହରର ଆୟୋଜକମାନେ, ଯେଉଁମାନେ କି ଆମର 20ତମ ୱୁଶୁ ପ୍ରତିଯୋଗିତା କରୁଥିଲେ, ସେମାନେ ଗାଡ଼ି ଯୋଗାଡ଼ କରି ରଖିଥିଲେ। ଆମେ ପହଞ୍ଚୁ ପହଞ୍ଚୁ ସେମାନେ ଗାଡ଼ି ଲାଗିଯାଇ ସାରିଥିଲା ଷ୍ଟେସନରେ। ଆମର ଟିମ୍କୁ, ଅର୍ଥାତ୍ ବଡ଼ବିଲରୁ ଯେଉଁ ଟିମ୍ ଯାଇଥିଲୁ 12 ଜଣ, ପ୍ରଥମେ ଗଲୁ। ତା ସାଙ୍ଗକୁ ଝାଡ଼ଖଣ୍ଡ ଟିମ୍ ମଧ୍ୟ ସେଇଠି ଗଲେ। ଆଉ ଗୋଟିଏ ଦଳ ଆମର ଓଡ଼ିଶାରୁ, ଯେଉଁମାନଙ୍କର ଆମର ରାଜ୍ୟସ୍ତର ଜେନେରାଲ ସେକ୍ରେଟାରୀ ପ୍ରଦ୍ୟୁମ୍ନ ବେହେରାଙ୍କର ନେତୃତ୍ୱରେ ସେଠି ଭୁବନେଶ୍ୱରରୁ ଏବଂ ରାଉରକେଲା ଟିମ୍ ପଛେ ପଛେ, ଆମ ପଛେ ପଛେ ଗଲେ। ସେ ପ୍ରଥମେ ଆମେ ତାଙ୍କର ଗାଡ଼ି ନେଇକରି ଛାଡ଼ିଦେଲା ଗେଟ୍ ସାମ୍ନାରେ। ଆମର ସମସ୍ତଙ୍କର ପରିଚୟ ପତ୍ର ନେଲେ ଏବଂ ଆମର ଆଧାର କାର୍ଡ଼ ନେଲେ ଏବଂ ଭ୍ୟାକ୍ସିନ୍ ଦେଇଥିବା ଟୀକାକରଣର ସାର୍ଟିଫିକେଟ୍ ମଧ୍ୟ ନେଲେ। ତଥାପି ସେମାନେ ନେଇକିରି ତାଙ୍କର ମେଡ଼ିକାଲରେ ଆଉ ଥରେ ଏଣ୍ଟ୍ରି ହେଲା, ସବୁ ଜିନିଷ ଟେଷ୍ଟ କଲେ, ତାପରେ ଆମକୁ ନେଇକିରି ଛାଡ଼ିଲେ। ଆମର ଯେଉଁଟାକୁ ଆମକୁ ଆଲଟମେଣ୍ଟ ହେଇଥିଲା ହଷ୍ଟେଲ, ସେ ହଷ୍ଟେଲ ଝିଅମାନଙ୍କର ପାଇଁ ସ୍ୱତନ୍ତ୍ର ହଷ୍ଟେଲ ଥିଲା, ପୁଅମାନଙ୍କର ପାଇଁ ସ୍ୱତନ୍ତ୍ର ହଷ୍ଟେଲ ଥିଲା, କୋଚ୍ ଏବଂ ଅଭିଭାବକମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ଆମେ ପହଞ୍ଚିଲା ପରେ ତାଙ୍କର ଟିଫିନ୍ ମଧ୍ୟ ରେଡ଼ି ହେଇସାରିଥିଲାଣି। ଆମେ ଯାଇକିରି ଗାଧୁଆ ପାଧୁଆ କରି ସବୁ ନିତ୍ୟକର୍ମ ସାରି ସାରିଲା ପରେ ଆସିକିରି ପହଞ୍ଚିଲୁ ତାଙ୍କର କିଚେନ୍, ଯେଉଁଠି ଆମର ପାଇଁ ବନ୍ଦୋବସ୍ତ ହେଇଥିଲା ଖାଇବାର ପିଇବାର। ସେଇଠି ଖିଆପିଆ ସରିଲା ପରେ ଆମେ ଯାଇକିରି ପହଞ୍ଚିଗଲୁ ଷ୍ଟାଡ଼ିୟମରେ। ଷ୍ଟାଡ଼ିୟମ କହିଲେ ଯେଉଁଠି ଆମର ପ୍ରତିଯୋଗିତା ହେବା କଥା। ତା ପୂର୍ବରୁ ଆମର ପିଲାମାନେ ସମସ୍ତଙ୍କର ୱେଟ୍, କିଏ କେଉଁ ବର୍ଗରେ ଖେଳିବେ ତାର ପାଇଁ ମଧ୍ୟ ସେମାନେ ତାଙ୍କର ସାର୍ଟିଫାଇ କରିସାରିଲା ପରେ ସେମାନଙ୍କର ଖିଆଦିଆ ହେଲା। ଯାଇକି ସେତେବେଳକୁ ଷ୍ଟେଜ୍ ତାଙ୍କର ସବୁ ରେଡ଼ି ହେଇସାରିଥାଏ। ଆମେ ଦେଖିଲୁ ବିରାଟ ବଡ଼ ଏରିଆ, ଏତେ ବଡ଼ ଏରିଆ, ଏତେ ବଡ଼ ୟୁନିଭର୍ସିଟି, ଗୋଟେ କ୍ୟାମ୍ପାସରେ ଦେଖିଲା ବେଳକୁ ଆଖି ପାଉନଥାଏ। ପଚାରି ବୁଝିଲୁ, ତାର ଆୟତନ ପ୍ରାୟ 1000 ହେକ୍ଟର ହେବ ବୋଲି କହୁଛନ୍ତି। ଏବଂ ସେଇଠି ଖାଇସାରିଲା ପରେ ତାଙ୍କର ଚିଫ୍ ଗେଷ୍ଟ ନିମନ୍ତ୍ରଣ କରିଥାନ୍ତି ଯିଏ, ଯେଉଁ ସ୍ଥାନରେ ହେଲା ସେଇଟା ହେଉଛି ଲଭଲି ପ୍ରଫେସନାଲ ୟୁନିଭର୍ସିଟି ପଞ୍ଜାବ। ତାର ମୁଖ୍ୟ ଭାଇସ୍ ଚାନ୍ସେଲର ଥିଲେ ଅଶୋକ ମିତ୍ତଲ। ଆମେ ପଚାରି ବୁଝିଲୁ ଯେ ତାଙ୍କର ପୂର୍ବପୁରୁଷମାନେ, ଅର୍ଥାତ୍ ବଲଦେବ ରାଜ ମିତ୍ତଲ, ଯିଏ ସେଇ ୟୁନିଭର୍ସିଟିର ପ୍ରତିଷ୍ଠାତା ଥିଲେ। ଏବଂ ଠାଏ ଠାଏ ଖୁବ୍ ସୁନ୍ଦର ତାଙ୍କର ବ୍ୟବସ୍ଥା ଥିଲା। ସିକ୍ୟୁରିଟି ଗାର୍ଡ଼ ଥାଆନ୍ତି, କୋଭିଡ଼ କଟକଣାକୁ ମାନିବା ପାଇଁ ସବୁବେଳେ ସତର୍କ କରିଦେଉଥାନ୍ତି। ସବୁବେଳେ ମାସ୍କ ପିନ୍ଧୁଥାନ୍ତି। ମାସ୍କ ଯିଏ ପିନ୍ଧିନଥାଏ ତାକୁ ମନେ ପକାଇ ଦେଉଥାନ୍ତି। ଏବଂ ଖାଇସାରିଲା ପରେ ତାଙ୍କର ଚିଫ୍ ଗେଷ୍ଟ ଆସିଲା, ଖେଳ ଉଦ୍ଘାଟନ ହେଲା। ଖେଳ ଏମିତି ଚାଲି ରହିଲା, ଲଗାତାର ଚାଲି ରହିଲା। ପାହାଚ ପାହାଚ, ପାହାଚ ପରେ ପାହାଚ ଆମେ ଚଢ଼ି ଚାଲିଲୁ। ଆମେ ଯେଉଁ 9 ଜଣ ପିଲା ଯାଇଥିଲେ, ଆମର 9 ଜଣ ପିଲାରୁ କେହି ପ୍ରଥମ ପାହାଚରେ ହାରି ନାହିଁ, ପ୍ରଥମ ରାଉଣ୍ଡରେ ହାରି ନାହିଁ, ସମସ୍ତେ ବଢ଼ି ଚାଲିଲେ। ଆମର ଉତ୍କଣ୍ଠା ବଢ଼ି ଚାଲିଥାଏ ଯେ କେମିତି ଆମର ପିଲା ଆଗକୁ ଆଗକୁ ବଢ଼ିଯିବେ। ତେଣୁକରି ତାଙ୍କୁ ସବୁବେଳେ ଆମେ ଉତ୍ସାହିତ କରିଥାଉ, ପାଖରେ ରହି ତାଙ୍କୁ ଉତ୍ସାହିତ କରିଥାଉ। ଏବଂ ଚାଲିଲା। ପ୍ରଥମେ ରାଉଣ୍ଡରେ ଦୁଇଟା, ଗୋଟେ ଝିଅ ପରାସ୍ତ ହେଇଗଲା, ସେ ବିଦାୟ ନେଲା। ତାପରେ ସୁମିତ୍ରା ମୁଣ୍ଡା, ଯିଏ ଝିଅ ପିଲାଟି ଆମର ଥିଲା, ଖୁବ୍ ସୁନ୍ଦର ଖେଳୁଥିଲା ଏବଂ ସେ ପହଞ୍ଚିଗଲା ମେଡ଼ାଲ ଟାଲି ପର୍ଯ୍ୟନ୍ତ ପହଞ୍ଚିଗଲା। ମେଡ଼ାଲ ଟାଲିରେ ସିଏ ତାର କହିଲା, ମୋତେ ଜଣେଇଥିଲା ବି ସିଏ, "ସାର୍, ମୋତେ ଆଜି ଟିକେ ଥଣ୍ଡା ଲାଗୁଛି, ମୁଁ ଆଜି କେମିତି ଖେଳିବି?" କିନ୍ତୁ ସେ ପଞ୍ଜାବ ଯାହା ହଉ, ସେ ପ୍ରଥମ ରାଉଣ୍ଡ ଜିତିଲା, ସେକେଣ୍ଡ ରାଉଣ୍ଡରେ ହାରିଗଲା। ଯାହାଫଳରେ ତିନି ରାଉଣ୍ଡ ଖେଳ ହେଲା, ସେଇଥିରେ ସେ ବ୍ରୋଞ୍ଜ ପାଇବା ପାଇଁ ହକଦାର ହେଲା। ତାପରେ ଆସିଲେ ଆମର ଯେଉଁ ପିଲା ଏ ଇଣ୍ଟରନ୍ୟାସନାଲ୍ ପାଇଁ ସିଲେକ୍ଟ ହେଇଥିଲା, ବାବୁଲୁ ମୁଣ୍ଡା। ସେ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ ଏସିଆନ୍ ଗେମ୍ ଆଉ ଥରେ ଖେଳିବ ଯୁବ ୱୁଶୁ ପ୍ରତିଯୋଗିତାରେ। ଏବଂ ତା ପୂର୍ବରୁ ସବ୍ ଜୁନିୟରରେ ସେ ଯାଇଥିଲା ବ୍ରାଜିଲ, ଆମେରିକା, ଯେଉଁଠିକି ସେ ସିଲଭର ମେଡ଼ାଲ ପାଇଥିଲା। ଏବଂ ବର୍ତ୍ତମାନ ତାର ଉପରେ ଖେଳଟା କେନ୍ଦ୍ରୀଭୂତ ହେଇଥାଏ ଯେ କେତେବେଳେ ବାବୁଲୁ ମୁଣ୍ଡା ଆସିବ, କିଏ ତାକୁ ହରାଇବ। ସେଠି ଆର୍ମିର ପିଲା ଥାଆନ୍ତି, ସେଠି ସାଇ ହଷ୍ଟେଲର ପିଲା ଥାଆନ୍ତି, ସମସ୍ତଙ୍କୁ କାଟିକିରି ପହଞ୍ଚିଗଲା ଫାଇନାଲରେ। ଫାଇନାଲରେ ପହଞ୍ଚିଛି, ଫାଇନାଲ ଖେଳ ଚାଲିଲା। ପ୍ରଥମ ରାଉଣ୍ଡ ଜିତିଲା ମଧ୍ୟ, ସେକେଣ୍ଡ ରାଉଣ୍ଡରେ ଟିକେ ପଛେଇଗଲା। ପଛେଇ ଯେତେବେଳେ ଥାର୍ଡ଼ ରାଉଣ୍ଡ ଚାଲିଲା, ସେତେବେଳେ ତାର ଦୁର୍ଭାଗ୍ୟ, ସେ ଯେତେବେଳେ ଲାଷ୍ଟ ପଏଣ୍ଟ ମାରିକି ସବୁବେଳେ ଆଡ଼ଭାନ୍ସରେ ଥିଲା, ପଏଣ୍ଟ ଟାଲିରେ ସବୁବେଳେ ଉପରେ ଥିଲା, କିନ୍ତୁ ଯେତେବେଳେ ଲାଷ୍ଟ ପଏଣ୍ଟରେ ଯେତେବେଳେ ମାରି ଦେଇକିରି ଫେରି ଆସିବି ବୋଲି ଭାବୁଥିଲା, ସେତେବେଳେ ତାର ଗୋଡ଼ ଖସିଗଲା, ଯାହାଫଳରେ ସେ ପଡ଼ିଗଲା ଏବଂ ତାର ପଏଣ୍ଟ ସବୁ କମିଗଲା ଏବଂ ଆର ପିଲା ଜିତିଗଲା। ସେ ଥିଲା ହରିୟାଣାର ପିଲା। ସେ ତାକୁ ଆଗରୁ ଅନେକ ଥର ହରେଇଛି, ତଥାପି ସେ ସେଇଠି ତାକୁ ବିଜେତା ବୋଲି ଘୋଷଣା କରାଗଲା। ଆମର ମନ ମଧ୍ୟ ବହୁତ କଷ୍ଟ ହେଲା। କୋଚ୍ ସହିତ ଆମେ ଯେଉଁ ଅଭିଭାବକ ମାନେ ଥିଲୁ ବହୁତ। କିନ୍ତୁ ତାପରେ ଆସିଲେ ଆମର ଆଉ ଦୁଇ ଜଣ ପିଲା, ଯିଏ ରାଜେଶ ମୁଣ୍ଡା ତା ସହିତ ଥିଲା, ସେ ଫାଇନାଲ ପର୍ଯ୍ୟନ୍ତ ଯାଇ ଫାଇନାଲରେ ଗୋଲ୍ଡ ମେଡ଼ାଲ ପାଇବା ପାଇଁ ସଫଳ ହେଲା। ସେଇ ରାଜେଶ ମୁଣ୍ଡା, ଯାହାର କି ବାପା ନାହିଁ କି ମା ନାହିଁ, ତାକୁ ମୁଁ ଆଣିକି ରଖିଥିଲି ହଷ୍ଟେଲରେ। ଆମର ହଷ୍ଟେଲରେ ଅଷ୍ଟମ ଶ୍ରେଣୀ ପରେ ପିଲାମାନଙ୍କୁ ଅନ୍ୟ ପିଲାଙ୍କୁ ରଖାଯାଏ ନାହିଁ। ଇଏ ଯେତେବେଳେ ଇଣ୍ଟରନ୍ୟାସନାଲ ଖେଳିଲା ବାବୁଲୁ ମୁଣ୍ଡା, ସେତେବେଳେ ଆମେ ତିନିଟା ସିଟ୍ କରେଇଥିଲୁ। ସେ ରାଜେଶ ମୁଣ୍ଡା, ବାବୁଲୁ ମୁଣ୍ଡା, ଗୁରୁଚରଣ ମୁଣ୍ଡା। ସେ ବର୍ତ୍ତମାନ ରାଜେଶ ମୁଣ୍ଡା ମଧ୍ୟ ଗୋଲ୍ଡ ମେଡ଼ାଲିଷ୍ଟ। ଆଉ ଗୋଟେ ଆମର ବିଲକଣ୍ଡର ପିଲା ଯିଏ ହେଉଛି ପ୍ରେମ ମୁଣ୍ଡା, ସେ ମଧ୍ୟ ଟାଲିକୁ ପହଞ୍ଚିଗଲା ଏବଂ ଫାଇନାଲରେ ସେ କମ୍ରେ ହାରିକିରି ସିଲଭର ପାଇଁ ବିବେଚିତ ହେଲା। ଆମେ ବହୁତ, ଆମର 9 ଜଣ ଭିତରୁ 4 ଜଣ ମେଡ଼ାଲ ପାଇଗଲେ। ଆମ ମନରେ ବହୁତ ଖୁସି ଥାଏ। ଆର ତା ପରଦିନ ଆମେ ଯିବା ପାଇଁ ବାହାରିଲୁ। ସେଦିନ ଖେଳ ସରିଯାଇଥାଏ, କ୍ଲୋଜିଂ ସେରେମନି ସରିଯାଇଥାଏ। ତାଙ୍କର ଯିଏ ସେଇ ପଞ୍ଜାବ କ୍ରିକେଟ ଇସ୍ୟୁ ଆସୋସିଏସନର ପ୍ରେସିଡେଣ୍ଟ, ସେ ମଧ୍ୟ ଆସିଥିଲେ, ପିଲାମାନଙ୍କୁ ଉତ୍ସାହିତ କଲେ ଏବଂ ଆମ ସମସ୍ତେ ଇଏ କଲେ। ଆମେ ତାପରେ ଏତେ ଦୂରରୁ ଯାଇଛୁ, ଆମେ ବଡ଼ବିଲରୁ ଯାଇଛୁ, 1700 କିଲୋମିଟର ଦୂର ଅତିକ୍ରମ କରି ଆମେ ପଞ୍ଜାବର ସେଇ ଅମୃତସରର ସେଇ ଯେଉଁଠିକି ସ୍ୱର୍ଣ୍ଣ ମନ୍ଦିର ଅଛି, ତା ପରଦିନ ବୁଲିବା ପାଇଁ ବାହାରିଲୁ। ସେଇଠି ଆମେ ତାଙ୍କର ଆସୋସିଏସନ୍ ତରଫରୁ ଗୋଟେ ଗାଡ଼ି ଆମକୁ ଯୋଗାଡ଼ କରିଦେଲେ। ଗାଡ଼ିରେ ବସିକିରି ଆମର ଟିମ୍ ସମସ୍ତେ ଚାଲିଲୁ ପଞ୍ଜାବର ଅମୃତସର, ଯେଉଁଠିକି ସ୍ୱର୍ଣ୍ଣ ମନ୍ଦିର ଅଛି। ଏବଂ ସ୍ୱର୍ଣ୍ଣ ମନ୍ଦିରରେ ଚାରିଆଡ଼େ ବୁଲାବୁଲି କରିସାରିଲା ପରେ ଦେଖିଲୁ, ଆଶ୍ଚର୍ଯ୍ୟ ବି ଲାଗିଲା ବହୁତ। ସୁନାର ପ୍ରକୃତ ସୁନା କି ନାହିଁ ଆମେ ଛୁଇଁକିରି ମଧ୍ୟ ଦେଖିଲୁ। ସେଇ ଶିଖ ଧର୍ମର ଗୁରୁମାନେ ଯେଉଁ ପ୍ରଚାର କରିଥିଲେ, ପ୍ରସାର କରିଥିଲେ, ତାଙ୍କର ସ୍ମୃତି ପାଇଁ ବିଭିନ୍ନ ପ୍ରକାର ମୂର୍ତ୍ତି ରଖିଛନ୍ତି। ଯେଉଁ ମୋଗଲମାନେ ତାଙ୍କର ମୁଣ୍ଡ କାଟ କରିଥିଲେ, ସେଇ ମୂର୍ତ୍ତି ମଧ୍ୟ ସେଠି ଦେଖିଲୁ। ତାପରେ ଯେଉଁ ସେବା କରନ୍ତି ଶିଖ ଧର୍ମାବଲମ୍ବୀମାନେ, ଲଙ୍ଗର ଯେଉଁଟାକୁ କହନ୍ତି, ସମସ୍ତେ ଥାଳି ତାଟିଆ ଧରିକି ଗଲୁ ଖାଇବା ପାଇଁ ଆମ ପିଲା। ଏବଂ ସେଠି ସମସ୍ତେ ଯିଏ ଯାହା ଚାହିଁଲା, ସେ ରୁଟି, ଭାତ, କ୍ଷୀରି, ପୁରୀ ସବୁ ଦେଲେ, ସେଠି ଖାଇଲୁ। ତାପରେ ଆମେ ବୁଲି ବାହାରିଲୁ କେଉଁଠିକି ନା ଯେଉଁଟା ଆମର ଜାଲିଆନାବାଗ ହତ୍ୟାକାଣ୍ଡ ବୋଲି କହନ୍ତି ଆମର ଇଏର ପଞ୍ଜାବର ସ୍ମୃତି ରକ୍ଷା କରିବା ପାଇଁ ସେଠି ଯେଉଁ 1919 ମସିହା ଅପ୍ରିଲ ମାସ 13 ତାରିଖରେ ଯେଉଁ କାଣ୍ଡ ହେଇଥିଲା, ଜେନେରାଲ ଡାୟର ଆଖିବୁଜା ଗୁଳି କରିଥିଲେ, ସେଇ ସ୍ମୃତି ସ୍ତମ୍ଭ ପାଖକୁ ଗଲୁ। ତାଙ୍କର ସେତେବେଳକୁ ଭିଡ଼ିଓ ଚାଲିଥାଏ, କେମିତି ଲୋକମାନଙ୍କୁ ନୃଶଂସ ଭାବରେ ହତ୍ୟା କରାଯାଉଥାଏ ଏବଂ ତାଙ୍କୁ ନେଇକରି ଗୋଟେ କୂଅ ଭିତରେ ଭର୍ତ୍ତି କରି ଦିଆହେଉଥାଏ। ସେ କୂଅକୁ ଦେଖିଲୁ ଏବଂ ଯେଉଁଠି ଗୋଳି ଗୁଡ଼ାକ ବାଜିଥାଏ, ସେ ଗୋଳିର ମଧ୍ୟ ଚିହ୍ନ ଆମେ ଠାବ କଲୁ, ଦେଖିଲୁ ଏବଂ ଖୁସି ହେଲୁ ଯେ ଏଇ ସ୍ମାରକୀ ଏତେ ଦିନ ପରେ ମଧ୍ୟ ତାକୁ ଚଳନ୍ତ କରି ରଖିଛନ୍ତି। ଏବଂ ବିଭିନ୍ନ ପ୍ରକାର ଫଟୋ ଉଠେଇ ତାପରେ ଆମେ ଅମୃତସର ଛାଡ଼ିଲୁ। ତାପରେ ଆମେ ଗଲୁ ଯେଉଁଟାକି ଆମର ପାକିସ୍ତାନର ଶେଷ, ଆମ ଭାରତର ଶେଷ ସୀମା ଏବଂ ପାକିସ୍ତାନର ଆରମ୍ଭ, ଓ ଯେଉଁଟା ୱାଘା ବର୍ଡ଼ର କହୁଛନ୍ତି, କଟାରୀ ବୋଲି କହୁଛନ୍ତି, ଯେଟା ଅଟଳ ବିହାରୀ ବାଜପେୟୀ ପ୍ରଥମେ ବସ୍ ଯୋଗେ ମଧ୍ୟ ସେଇଠି ଯାତ୍ରା କରିଥିଲେ। ସେତେବେଳେ ତାଙ୍କର କ୍ଲୋଜିଂ ସେରେମନି ଆରମ୍ଭ ହେବାକୁ ଯାଉଥାଏ। ଆମର ଟିକିନିଖ ତନିଖି କଲା ପରେ ଆମକୁ ଷ୍ଟାଡ଼ିୟମ୍ ସେ ଭିତରକୁ ଛାଡ଼ିଲେ। ସେଇଠି ସେତେବେଳକୁ 5ଟା ପରେ ହେଇଯାଇଥାଏ।
ଲୋକମାନେ ସବୁ ଜମା ହେଇଯାଇଥାନ୍ତି। ଏଠି ପଚାରି ବୁଝିଲୁ ଯେ ସବୁଦିନେ ସେଇଭଳିଆ ସେରେମନି ହୁଏ ଏବଂ ଲୋକମାନେ ଉତ୍ସାହିତ ହୋଇ ଆମର ଭାରତୀୟ ବିଏସ୍ଏଫ୍ ମାନଙ୍କୁ ଉତ୍ସାହିତ କରନ୍ତି ଏବଂ ସେମାନେ ମଧ୍ୟ ଦର୍ଶକମାନଙ୍କୁ ଦେଖି ଖୁବ୍ ଆନନ୍ଦିତ ହେଇଥାନ୍ତି ଏବଂ ପ୍ୟାରେଡ଼ ଚାଲେ। ପ୍ୟାରେଡ଼ ଗଲେ ଏବଂ ଯେଉଁମାନେ ଇଚ୍ଛା କରନ୍ତି, ସେମାନେ ପତାକା ଧରି ମଧ୍ୟ ସେଇ ଯେଉଁ ଷ୍ଟେଜ୍ ଉପରେ ମଧ୍ୟ ଯେଉଁ ରୋଡ଼ କରାହେଇଛି, ସେଥିରେ ମଧ୍ୟ ସେମାନେ ନାଚନ୍ତି ଏବଂ ପତାକା ଧରିକି ବୁଲନ୍ତି। ତାପରେ ସମୟ ହେଇଗଲେ ଦୁଇ ଦେଶର ସେନାବାହିନୀର ଯୁବକମାନେ, ସୈନ୍ୟମାନେ ସେଇଠି ପ୍ୟାରେଡ଼ କରନ୍ତି ଏବଂ ଗେଟ୍ ଖୋଲା ହୁଏ। ଦୁଇ ଜଣଙ୍କର ଯାକ ପତାକା ଏକ ସଙ୍ଗରେ, ଦୁଇ ଦେଶର ପତାକା ଏକ ସଙ୍ଗରେ ତଳକୁ ଓହ୍ଲାଯାଏ ଏବଂ ଗେଟ୍ ଫେର ପୁନର୍ବାର ବନ୍ଦ ହେଇଯାଏ। ଏପଟେ ଆମେ ଦେଖୁ ଯେ ମହାତ୍ମା ମହାମାନବ, ଭାରତର ମହାମାନବ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ର ରହିଛି ଗେଟ୍ ସମ୍ମୁଖରେ ଏବଂ ସେପଟେ ପାକିସ୍ତାନର ମହମ୍ମଦ ଜିନ୍ନା ଅଲିର ମଧ୍ୟ ଫଟୋ ଦେଖିବାକୁ ପାଇଲୁ। ବୁଲାବୁଲି ସାରିଲା ପରେ ପୁଣି ଆମେ ଆମର ଗାଡ଼ି ଯୋଗେ ଜଲନ୍ଧର ଅଭିମୁଖେ ଆସିଲୁ ଏବଂ ଆମେ ଯେଉଁଠି ଥିଲେ ହଷ୍ଟେଲରେ ପହଞ୍ଚିଲୁ। ଖାଇ ପିଇ ସେଠାରେ ଆସି ସେଠି ରହିଲୁ। ସକାଳ ସମୟ ହେଲା ଯେତେବେଳେ ତାଙ୍କର ଗାଡ଼ି ଆଉ ଗୋଟେ ବନ୍ଦୋବସ୍ତ ହେଇଥିଲା, ଆମକୁ ଆଣିକି ରେଲୱେ ଷ୍ଟେସନରେ ଛାଡ଼ି ଦିଆଗଲେ ଏବଂ ରେଲୱେ ଷ୍ଟେସନ ଆମର ଗାଡ଼ି 10ଟା ସମୟରେ ଥାଏ। ଆମେ ବୁଲାବୁଲି କରି ପୁଣି ଆଉ ଥରେ ରେଲୱେ ଷ୍ଟେସନରେ ଗଲୁ ଏବଂ ସେଇ ଯେଉଁ ଗାଡ଼ି ଯାଇଥିଲା ଅମୃତସର ସ୍ପେଶାଲ ଟ୍ରେନ୍, ସେ ଗାଡ଼ିରେ ବଡ଼ବିଲ ଆସିଲୁ। ସେତେବେଳକୁ ବଡ଼ବିଲବାସୀମାନେ ଖବର ପାଇଯାଇଥାନ୍ତି ଆମକୁ। ଆମେ ଯେତେବେଳେ ଓହ୍ଲେଇଲୁ ଜନଶତାବ୍ଦୀ ଏକ୍ସପ୍ରେସରେ 29 ତାରିଖ ଦିନ 1ଟା ବେଳେ, ସେତେବେଳେ ସମସ୍ତେ ଆସି ଆମକୁ ସ୍ୱାଗତ କରି ଆମ ଭାରତୀୟ ଆମର ପ୍ରତିଯୋଗୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଲେ ଏବଂ ଆମକୁ ପାଛୋଟିକି ନେଇ ଗେଟ୍ ପର୍ଯ୍ୟନ୍ତ ଗଲେ ଏବଂ ଆମର ସାକ୍ଷାତକାର ମଧ୍ୟ ନେଲେ ଏବଂ ସମସ୍ତେ ଆନନ୍ଦିତ ହେଲେ। ସେଇଠି ମୁଁ ତାଙ୍କୁ ଉପସ୍ଥାପନ କରିଥିଲି ଯେ ବର୍ତ୍ତମାନ ବାବୁଲୁ ମୁଣ୍ଡା, ରାଜେଶ ମୁଣ୍ଡା ସେମାନେ କଲେଜ ପର୍ଯ୍ୟନ୍ତ ଗଲେଣି, କିନ୍ତୁ ରହିବାର ତାଙ୍କର ଜାଗା ନାହିଁ, ସ୍ଥାନ ନାହିଁ। ଯଦି ଡିଏମ୍ଏଫ୍ ତରଫରୁ ଗୋଟିଏ ହଷ୍ଟେଲ କରାଯାଏ, ତାହେଲେ ସେମାନେ ଯଦି ଆମର ଉତ୍ସାହୀ ଯୁବକମାନେ ସେଇଠି ରହି ଭଲ କରନ୍ତେ ଏବଂ ଇଣ୍ଟରନ୍ୟାସନାଲ୍ ମଧ୍ୟ ଆମେ ପଦକ ପାଇବା ବୋଲି ଆମେ ଆଶା ରଖିପାରିବା। କପ୍ଟି ମୁଁ ଧରିଛି। ଏ କପ୍ଟି ପଞ୍ଜାବ ୱୁସୁ ଆସୋସିଏସନର ଜେନେରାଲ ସେକ୍ରେଟାରୀ ପରମିନ୍ଦର ସିଂ ଆମକୁ ସ୍ମୃତି ମନେ ରଖିବା ପାଇଁ, ସ୍ମୃତି ମନେ ରଖିବା ପାଇଁ ଏବଂ ଆମେ ପଞ୍ଜାବ ଯାଇଥିବା ପାଇଁ ଏବଂ ଉତ୍ସାହିତ ଥିବା ପାଇଁ ଏଇଟା ଆମକୁ ଦେଇଛନ୍ତି। ଏହା ଆମେ ସାଦରେ ଗ୍ରହଣ କରିଛୁ।
ତାର ଭିଡ଼ିଓ ଗୁଡ଼ାକ ଫ୍ରେଣ୍ଡସ୍ ମୁଁ ଏଇ ଭିଡ଼ିଓରେ ଦେଇପାରୁନି ଏଇଥିପାଇଁ, କାହିଁକିନା ଭିଡ଼ିଓଟା ବହୁତ ଲମ୍ବା ହେଇଯିବ। ତ ମୁଁ ପାର୍ଟ 1, ପାର୍ଟ 2 କରିକି ଭିଡ଼ିଓଟି ଆପଣମାନଙ୍କୁ ସେୟାର କରିବି। ଫ୍ରେଣ୍ଡସ୍, ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛି ବହୁତ ଭଲ ଲାଗିଥିବ। ତ ଭଲ ଲାଗିଲେ ଫ୍ରେଣ୍ଡସ୍, ବାପାଙ୍କ ପାଇଁ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ବାଏ।